ଉପାୟରେ ବିପୁଳ ପରିମାଣର ଗଂଜେଇ ଚାଲାଣ ହେଉଥିବା ବେଳେ ଏଗୁଡିକୁ ଜବତ କରିଛି ପୋଲିସ। ଜବତ ଗଂଜେଇର ପରିମାଣ 12 କ୍ୱିଣ୍ଟାଲ 77 କେଜି ହେବ, ଯାହାର ଆନୁମାନିକ ବଜାର ମୂଲ୍ୟ 1 କୋଟି ଟଙ୍କାରୁ ଅଧିକ ହେବ। ପୂର୍ବରୁ ଗଂଜେଇ ମାଫିଆମାନେ କେତେବେଳେ ପରିବା ବୋଝେଇ ଟ୍ରକ୍ ତ ଆଉ କେତେବେଳେ ମୁଢ଼ି ବୋଝେଇ ଟ୍ରକ୍ରେ ଗଂଜେଇ ଚାଲାଣ କରୁଥିବା ବେଳେ ଏମାନଙ୍କୁ କାବୁ କରିଛି ପୋଲିସ। ଏଥର କିନ୍ତୁ ମହାମାରୀ ସମୟରେ ଅକ୍ସିଜେନ ପରିବହନ ହେଉଥିବା ବେଳେ ଅକ୍ସିଜେନ ବୋଝେଇ ଟ୍ରକ୍ରୁ ବିପୁଳ ପରିମାଣର ଗଂଜେଇ ଜବତ କରିଛି ଜୟପୁର ସଦର ପୋଲିସ। ଭିଏତନାମ ସରକାରଙ୍କ ତରଫରୁ ଭାରତ ସରକାରଙ୍କୁ ଅକ୍ସିଜେନ ଯୋଗାଣ ହେଉଥିଲା। ବିଶାଖାପଟନମରୁ ଅକ୍ସିଜେନ ବୋଝେଇ ଏ ଟ୍ରକଟି ଦିଲ୍ଲୀର ରେଡକ୍ରସ ସୋସାଇଟିକୁ ଯାଉଥିଲା। ତେବେ ରାସ୍ତାରେ ଗଂଜେଇ ମାଫିଆମାନେ ଏଥିରେ ବିପୁଳ ପରିମାଣର ଗଂଜେଇ ଲୋଡ କରିଥିଲେ। ଉତ୍ତରପ୍ରଦେଶ ନେଉଥିବା ବେଳେ ଜୟପୁରରେ ଏମାନଙ୍କୁ କାବୁ କରିଛି ପୋଲିସ। ଏହି ଘଟଣାରେ ଦୁଇ ଅଭିଯୁକ୍ତଙ୍କୁ କାବୁ କରିଛି ପୋଲିସ। ଏହି ଟ୍ରକରେ 150ଟି ଅକ୍ସିଜେନ ସିଲିଣ୍ଡର ଦିଲ୍ଲୀ ଯାଉଥିଲା। ଗିରଫ ଦୁଇ ଅଭିଯୁକ୍ତ ପଞ୍ଜାବର ଏବଂ ଟ୍ରକଟି ମଧ୍ୟ ପଞ୍ଜାବର ରେଜିଷ୍ଟ୍ରେସନ ହୋଇଥିବା କହିଛନ୍ତି ଜୟପୁର ଏସଡିପିଓ।
इंदर सिंह है। इंदर सिंह नाम है।
क्या लगते हैं?
विशाखापट्टनम से लखनऊ जा रहे हैं सिलेंडर लेकर। विशाखापट्टनम लखनऊ जा रहे हैं सिलेंडर लेकर।
हाँ, तो गांजा कैसे निकला भाई?
नहीं, हमने कोई नहीं किया, मैंने को तो बोला उसने भी माल जाना है तो ये हमारा माल ले जाना, हमारे को वहाँ पर आपको लाख रुपया दे देंगे।
तो कितने आदमी नहीं, फिर कितने आदमी थे आपको जो माल लेने के लिए जो बोले थे, कहाँ पे थे?
थे हम। माल तो हमारे को किसी ने बोला है अभी हमारे से माल लेकर आना। हमारे को जहाँ से ही बंदा मिला है वहाँ से उसने लोड किया तो उसने लंबा मोबाइल दे दिया, यहाँ हम मोबाइल पे बोले वहाँ चल जाना।
तो माल का कहाँ पे लोडिंग किया है जो
ये घाट पड़ती है यहाँ से। आगे घाट से।
कहाँ से?
घाट पड़ती है घाट।
आपको ऑक्सीजन गाड़ी को रास्ते पर रुकना नहीं चाहिए था, आप लोग रुक के कैसा उन लोग डाले माल, आपको कैसा पता नहीं चला?
हम लालच में पड़ जाता है बंदा, जहाँ लाख रुपया लालच देता है, हम क्या चलो हम भी गरीब बंदे हैं, चलो देख लेते हैं, हम चलो लाख रुपया बनता है रास्ते में उतार देंगे यहाँ तो बोलेंगे।
ଧରିଲେ କେତେ ସିଲିଣ୍ଡର ଥିଲା, କୋଉଠୁ ଆସିଥିଲା, କ'ଣ ପଚାରିଲେ?
ଜୟପୁର ସଦର ଥାନା କେସ୍ 104 ନମ୍ବର କେସ୍ ଯୋଉଟା ହେଇଛି, ଯୋଉଟାରେ କି ଆମର ଏକ ଟ୍ରକରେ ଯୋଉଟାରେ କି ଅକ୍ସିଜେନ ସିଲିଣ୍ଡର ଯାଉଥିଲା, ମେଡିକାଲ ଅକ୍ସିଜେନ ସିଲିଣ୍ଡର, ସେଥିରୁ ପାଖାପାଖି 1 ଟନ୍ 277 କେଜି ଗଞ୍ଜେଇ ଜବତ ହେଇଛି। ଘଟଣା କ'ଣ ହେଇପାରିଥିଲା, ଗତକାଲି ସନ୍ଧ୍ୟାରେ ଜୟପୁର ସଦର ଏସିଙ୍କୁ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଥିଲା ଯେ କି ଏକ ଟ୍ରକରେ ଗଞ୍ଜେଇ ଚୋରା ଚାଲାଣ କରାହେଉଛି। ଘଟଣା କ'ଣ ହେଇପାରିଥିଲା, ଏଇ ଯୋଉ ଅକ୍ସିଜେନ ସିଲିଣ୍ଡର ବିଶାଖାପଟନମ ଲୋଡ ହେଇଥିଲା, ଦିଲ୍ଲୀ ଯାଉଥିଲା, କିନ୍ତୁ ସେମାନେ କୋରାପୁଟ ଜିଲ୍ଲାର ସ୍ଥାନରୁ ଗଞ୍ଜେଇ ଲୋଡ କରିଥିବାର ଆମ ପାଖରେ ସୂଚନା ଥିଲା ଆଉ ସେଇଟା ଲକ୍ଷ୍ନୌ ଚୋରା ଚାଲାଣ ହେଉଥିଲା।
କୋଉଠି ନାହିଁ ସାର୍ କ'ଣ?
ନାଇଁ, ଗ୍ୟାସ୍ ସିଲିଣ୍ଡରଟା ବିଶାଖାପଟନମରୁ, ଯାହା ସେଥିରେ ଇନଫର୍ମେସନ ଅଛି ଆମ ପାଖରେ ବର୍ତ୍ତମାନ ସୁଦ୍ଧା, ସେଇଟା ଭିଏତନାମରୁ ଆସିଥିଲା ଆଉ ଦିଲ୍ଲୀକୁ ଟ୍ରାନ୍ସପୋର୍ଟ ହେଉଥିଲା।
କେତେ ଆରେଷ୍ଟ ହେଇଛନ୍ତି ସାର୍?
ଏଇ ସଂକ୍ରାନ୍ତରେ ଆମର ଦୁଇ ଜଣ ବ୍ୟକ୍ତି ଗିରଫ ହୋଇଛନ୍ତି, ଦୁଇ ଜଣ ଯାକ ବ୍ୟକ୍ତି ପଞ୍ଜାବ ଷ୍ଟେଟ୍ର ଅଟନ୍ତି।
କେତେ ଟଙ୍କା ଜବତ ହେଇଛି?
ଆଉ ଏଥିରେ 1 ଟନ୍ 277 କେଜି ଗଞ୍ଜେଇ ଜବତ ହେଇଛି।
ଜୟପୁର ଯୋଗେନ୍ଦ୍ର ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।